ଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଆଜୀବନ ସଜା। ଅନ୍ୟ ଅଭିଯୁକ୍ତ ଅମରେଶ ରାଉତରାୟଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ରହିଛି। ଅନ୍ୟ ସହଯୋଗୀ ଶକ୍ତି ଶେଖର ସ୍ୱାଇଁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସଜା ଶୁଣାଇଛନ୍ତି ଯାଜପୁର କୋର୍ଟ। 22 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ରାୟ ପ୍ରକାଶ ପାଇଛି। ଝରାଫୁଲ ହତ୍ୟାକାଣ୍ଡରେ ରାକେଶକୁ ଆଜୀବନ କାରାଦଣ୍ଡାଦେଶ। ବହୁଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଆଜୀବନ ସଜା ଶୁଣାଯାଇଛି। ଅନ୍ୟ ଅଭିଯୁକ୍ତ ଅମରେଶ ରାଉତରାୟଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ରହିଛି। ଅନ୍ୟ ସହଯୋଗୀ ଶକ୍ତି ଶେଖର ସ୍ୱାଇଁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସଜା ଶୁଣାଇଛନ୍ତି ଯାଜପୁର କୋର୍ଟ ଏବଂ 22 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଏହି ରାୟ ପ୍ରକାଶ ପାଇଛି। ବହୁଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଆଜୀବନ ସଜା। ଅନ୍ୟ ଅଭିଯୁକ୍ତ ଅମରେଶ ରାଉତରାୟଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ରହିଛି। ଅନ୍ୟ ସହଯୋଗୀ ଶକ୍ତି ଶେଖର ସ୍ୱାଇଁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସଜା ଶୁଣାଇଛନ୍ତି ଯାଜପୁର କୋର୍ଟ। 22 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ରାୟ ପ୍ରକାଶ ପାଇଛି। ଝରାଫୁଲ ହତ୍ୟାକାଣ୍ଡରେ ରାକେଶକୁ ଆଜୀବନ କାରାଦଣ୍ଡାଦେଶ। ବହୁଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଆଜୀବନ ସଜା ଶୁଣାଯାଇଛି। ଅନ୍ୟ ଅଭିଯୁକ୍ତ ଅମରେଶ ରାଉତରାୟଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ରହିଛି। ଅନ୍ୟ ସହଯୋଗୀ ଶକ୍ତି ଶେଖର ସ୍ୱାଇଁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସଜା ଶୁଣାଇଛନ୍ତି ଯାଜପୁର କୋର୍ଟ ଏବଂ 22 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଏହି ରାୟ ପ୍ରକାଶ ପାଇଛି। ବହୁଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଆଜୀବନ ସଜା। ଅନ୍ୟ ଅଭିଯୁକ୍ତ ଅମରେଶ ରାଉତରାୟଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ରହିଛି। ଅନ୍ୟ ସହଯୋଗୀ ଶକ୍ତି ଶେଖର ସ୍ୱାଇଁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସଜା ଶୁଣାଇଛନ୍ତି ଯାଜପୁର କୋର୍ଟ। 22 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ରାୟ ପ୍ରକାଶ ପାଇଛି। ଝରାଫୁଲ ହତ୍ୟାକାଣ୍ଡରେ ରାକେଶକୁ ଆଜୀବନ କାରାଦଣ୍ଡାଦେଶ। ବହୁଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଆଜୀବନ ସଜା ଶୁଣାଯାଇଛି। ଅନ୍ୟ ଅଭିଯୁକ୍ତ ଅମରେଶ ରାଉତରାୟଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ରହିଛି। ଅନ୍ୟ ସହଯୋଗୀ ଶକ୍ତି ଶେଖର ସ୍ୱାଇଁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସଜା ଶୁଣାଇଛନ୍ତି ଯାଜପୁର କୋର୍ଟ ଏବଂ 22 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଏହି ରାୟ ପ୍ରକାଶ ପାଇଛି।